ନମସ୍କାର, ଜୟ ଜଗନ୍ନାଥ। ଆଜିର ଯାତ୍ରା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ଆଜିର ହାଇଲାଇଟ୍ସ। କାହିଁକି ହେଲେ ସଂସ୍କାରୀ ମଦୁଆ, ମନ ମୋହିଲେ ଅଜୁ ମାମୁଁ, କମେଡ଼ିରେ ସମାଜକୁ ବାର୍ତ୍ତା। ରଙ୍ଗମଞ୍ଚରେ ସେ ଏମିତି ଜଣେ ଖଳନାୟକ ଯାହାଙ୍କ ଷ୍ଟାଇଲ୍ ଦେଖି ହିରୋ ବି ଭୟଭୀତ। ଏହି ଅଭିନେତାଙ୍କ ଗୋଟିଏ ଗୋଟିଏ ଡାଇଲଗ୍ରେ ଲୁଚି ରହିଛି ଧମକ ଆଉ ଦବଦବା। ନିଜର ଅଲଗା ଅନ୍ଦାଜ ଆଉ ଜବରଦସ୍ତ ଅଭିନୟରେ ସେ ଆଜି ପାଲଟି ଯାଇଛନ୍ତି ଦର୍ଶକଙ୍କ ପ୍ରିୟ ଅଭିନେତା। ତେବେ ଚାଲନ୍ତୁ ଦେଖିବା କେମିତି ନିଜର ଷ୍ଟାଇଲ୍ ଆଉ ସଂଳାପରେ ସାରା ମଞ୍ଚକୁ କମ୍ପାଇ ଦେଉଛନ୍ତି ଏହି ଦବଙ୍ଗ ଚରିତ୍ର।
ମୋ ସହିତ ଅଛନ୍ତି ଯାତ୍ରା ଅଭିନେତା, ଯାହାଙ୍କୁ ଆପଣ ଖଳନାୟକ ହିସାବରେ ମଧ୍ୟ ଦେଖିଛନ୍ତି, ମଞ୍ଚ ଉପରେ ହିରୋ ହିସାବରେ ମଧ୍ୟ ଦେଖିଛନ୍ତି, ଆଉ ଦୀର୍ଘ ଦିନ ଧରି ସେ ଯାତ୍ରା ସହିତ ଜଡ଼ିତ ରହିଛନ୍ତି। ସେ ହେଉଛନ୍ତି କାହ୍ନା ଭାଇ। ଆସନ୍ତୁ ତାଙ୍କ ସହିତ ଦ୍ୱିପଦ କଥା ହେବା ଆଉ ଯାତ୍ରା ବିଷୟରେ ଟିକେ ତାଙ୍କର ଯେଉଁ ଯାତ୍ରା ରହିଛି ଜାଣିବା। କାହ୍ନା ଭାଇ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପ୍ରଥମେ ଆପଣ କେମିତି ଅଛନ୍ତି ଆଉ ଯାତ୍ରା କ୍ୟାରିୟରଟି ଆପଣ କେମିତି ଚାଲିଛି ଟିକେ କହିଦିଅନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ଏଇ ଯେଉଁ ଓଟିଭି ମାଧ୍ୟମରେ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ରାଧେ ରାଧେ। ମୁଁ ବହୁତ ଭଲରେ ଅଛି ଏବଂ ଆଶା କରୁଛି ଆପଣମାନେ ବି ଭଲରେ ଥିବେ।
ଗୋଟେ ଖଳନାୟକ ହିସାବରେ ଦର୍ଶକ ଆପଣଙ୍କୁ ଦେଖିବାକୁ ପ୍ରସ୍ତୁତ, କିନ୍ତୁ ଆପଣ ଗୋଟେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ଖଳନାୟକ ଆଜିକାଲି କମେଡ଼ି କରୁଛନ୍ତି। ଏଇ ଜିନିଷଟାକୁ ସାର୍ ଟିକେ ଏଲାବୋରେଟ୍ ଟିକେ କରିବେ?
ନାଇଁ, କମେଡ଼ି ଖଳନାୟକ କରୁନାହାନ୍ତି। ସେ କଥା ହେଉଛି କ'ଣ କି, ଖଳନାୟକ ପାଇଁ ସବୁ ଗୁଡ଼ାକ କମେଡ଼ି ହାଲକା। ତେଣୁ ଯିଏ ନିଜକୁ ସବୁ ଜିନିଷକୁ ହାଲକା ଭାବିବ, ସେ ତାପରେ ଖଳନାୟକ ହେଇପାରିବ। ତେଣୁ ଜଣେ ଜଣକୁ ମାରିଦେବ, ଆଉ ତୁ ମାରିଦେବୁ ଯାଉନୁ, ଏଇ ଯେଉଁ କଥା ଗୁଡ଼ାକ, ଏଗୁଡ଼ାକ ଲୋକମାନଙ୍କୁ ଖୁସି ଲାଗେ। ନିଜର ଆତ୍ମୀୟତା ଗାଉଁଲି ବାସ୍ନା ଏଥିରେ ଅଛି, ତେଣୁ ଲୋକମାନଙ୍କୁ ଭଲ ଲାଗେ, ନହେଲେ ଆଉ କିଛି ନାହିଁ।
ତମେ କିଏ?
ଭାଲୁ। ଆଉ ମଣିଷଟା ପଚାରୁଛନ୍ତି କିଏ ବୋଲି କଣ ମୁଁ ଜାଣିପାରୁନାହିଁ।
କଣ ଅଚିହ୍ନା ଲୋକଙ୍କୁ ପଚାରନ୍ତିନି ନା?
ଅଚିହ୍ନା ଲୋକ ମୁଁ ବାଳୁଆ? ଏ ଭଗବାନ, ମୁଁ ଅଚିହ୍ନା ଲୋକ? ଆରେ ଏ ସହରର ପ୍ରତି ଛକରେ ମୋ ୟୁନିଭର୍ସିଟିର ବଡ଼ ବଡ଼ ହୋର୍ଡିଂ ସବୁ ଲାଗିଛି, ମୋ ଫଟୋ ଲାଗିଛି, ତଳେ ମୋ ନାଁ ଲେଖାଯାଇଛି, ତାପରେ ବି ଆପଣ ମୋତେ କହୁଛନ୍ତି ମୁଁ ଗୋଟେ ଅଚିହ୍ନା ଲୋକ। ହଉ, ତାହେଲେ ପରିଚୟଟା କହିଦେବା, ଦେଖା ନଯାଉ, କାନ ଠିକ ଥିବ ତ? ଆଁ? ଆଜ୍ଞା, ମୁଁ ହେଲି ଭେଲେ ଭେଲେ ଭେଲେରି ଭୁଆ। ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନ ଗପ ଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।
ଆଚ୍ଛା, ତମେ ତାହେଲେ ଏ ସହରର ୟୁନିଭର୍ସିଟିର ପ୍ରୋଭାଇଡର ମିଷ୍ଟର ଭେଲେରି ବୁଆ।
ତାପର ଡାଇଲଗଟା କିଏ କହିବ? ଜମି ମାଫିଆକୁ ସଂସ୍କାରୀ ମଦୁଆ। ଯଦି ଡାଇଲଗ କହିବାର ଅଛି, ଫୁଲ ଡାଇଲଗଟା କହିବ। ମନେ ରଖ, ଭେଲେ ଭେଲେ ଭେଲେରି ବୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ଫୁଲ ଡାଇଲଗଟା କହିଲେ ଟିକେ ଭଲ ଲାଗିବ।
ହଁ ନା?
ହଁ।
ମଦୁଆ ପୁଣି ସଂସ୍କାର ଅଛି।
ଏ ବାବା, ପ୍ରବଳ ସଂସ୍କାର। ଆମ ସଂସ୍କାର ନଥିଲେ ମୋ ୟୁନିଭର୍ସିଟିରେ ପୁଣି 5-10 ହଜାର ପିଲା ପାଠ ପଢ଼ିଥାନ୍ତେ କେମିତି? ମୁଁ ମଦ ପିଏ, କିନ୍ତୁ ମାପରେ, ମାନେ ମାଲଟା ପକେଇବି ପାଟିରୁ ବାସ୍ନା ବାହାରିବନି, କି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳେ ଏମିତି ଲଟର ବଟର ହେବିନି, କି ବାଟରେ ଚାଲିକି ଗଲାବେଳେ ଷଣ୍ଡକୁ ଝୁଣ୍ଟିକି ତଳେ ପଡ଼ିବିନି। ବିଶ୍ୱାସ କରିବେନି ଆଜ୍ଞା, ମୁଁ ସକାଳୁ ବିଛଣାରୁ ଉଠିବାଠୁ ଆରମ୍ଭ କରି ରାତିରେ ବିଛଣାକୁ ଯିବା ଯାଏ ମଦ ପିଏ, କିନ୍ତୁ ମାପରେ। କାହିଁ କହିଲେ? ମୁଁ ସଂସ୍କାରୀ ମଦୁଆ ନା।
କିନ୍ତୁ ମଦ ପିଇବାଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଆଜ୍ଞା।
ଏକଥା କଣ ତମେ ଜାଣିନ?
ଜାଣିଛି କ'ଣ ହବ, ଯେତେବେଳେ ପିଇବା ଆରମ୍ଭ କଲି ସେତେବେଳେ ବା ଜାଣିନଥିଲି। ସେ ବହୁତ ଦିନ ତଳର କଥା। ସେ କଥା କ'ଣ କି ମାଉସୀ, ମୋ ବାପାଟା ଭାରି ବଢ଼ିଆ ଲୋକ, କିନ୍ତୁ ମେନ୍ ଅବାଗିଆ ହେଉଛି ପିଇସି। ବାପା ତାକୁ ଦି ଦି ଥର ବାହାଘର କଲା, ସେ ଚାଣ୍ଡାଳି ପୁଣି ଆମ ଘରକୁ ପଳେଇ ଆଇଲା। କାହିଁ କହିଲେ? ଆମ ସାଇଡ୍ ଘର ପାଖରେ ଗୋଟେ କାଳିଆ ମୋଟକା ଧୋତଲା ବୁଢ଼ାଟେ ରହୁଥିଲା। ମୋ ପିଇସିର ତାର ଜାଣିପାରୁଥିବ ମୁଁ ଖୋଲିକିରି କ'ଣ କହିବି। କିନ୍ତୁ ସେ ବୁଢ଼ାର ସହର ମଝିରେ 20 ଏକର ଜାଗା ଥିଲା। ବୁଢ଼ା ପ୍ରତିଦିନ ଆମ ଘରକୁ ଆସିବ, ବୋତଲଟାକୁ ପିଣ୍ଡାରେ ଥୋଇଦେବ, ପିଇସିକି ଧରି ଘର ଭିତରକୁ ପଳେଇଯିବ। ମୋତେ ସେତେବେଳକୁ ବୟସ କେତେ? ହଁ, 15-16 ବର୍ଷ ଖଣ୍ଡ ହବ। ଆଉ ମୁଁ କହିଲି ଜିନିଷ କ'ଣ, ବିଶ୍ୱାସ କରିବେନି, ଟିକେ ଢାଳିକିରି ଚାଟି ଦେଇଛି। ଆଉ ଯୋଉ ଚାଟି ଦେଇଛି, ବୋତଲ ଉଠେଇ ଯାଏ କଥା ଗଲା, ମୁଣ୍ଡକୁ ନିଶା ଉଠିଗଲା। ଠିକ୍ ସେତିକି ଭଳିଆ ବୁଢ଼ା ଖେଳ ସାରିକି ଯାଉଥିଲା, ଧରି ପକେଇଲି ତା ଗଛକୁ। ଆଉ ମୁଁ ଏଇ କୁଆଡ଼େ ଯାଉଛୁ ରେ?
ଏ ବୁଢ଼ା, ସାରା ମାହାଳିଆ ଖେଳ କରିଦେବୁ ନୁହଁ, ହେଇପାରିବନି, ହେଇପାରିବନି। ସେ 20 ଏକର ଜାଗା ମୋ ନାଁରେ କରିବୁ, ନହେଲେ ଛାଡ଼ିବିନି। ବୁଢ଼ା ଡରିଗଲା, 20 ଏକର ଜାଗା ମୋ ନାଁରେ କରିଦେଲା। କିନ୍ତୁ ବଡ଼ ଦୁଃଖର କଥା, ଠିକ୍ ଜମି ରେଜିଷ୍ଟ୍ରି କରିବା ପରଦିନ ବୁଢ଼ାଟା ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା।
ବୁଢ଼ାଟା ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା?
ହଁ।
ନା ତମେ ତାକୁ ମାରିକି ଗାଡ଼ି ଆଗକୁ ଫିଙ୍ଗିଦେଲ?
କି ଗରମ ହଉଛି, ଏ ଫ୍ୟାନ୍ ଦେଲ, ଫ୍ୟାନ୍ ଦେଲ।
ଯଦି ପୁରୁଣା କାଳିଆର ଯଦି ଯାତ୍ରାକୁ ଦେଖିବା ତ ଭିଲିଆନ ଏଣ୍ଟ୍ରି କଲା ମାନେ ଦର୍ଶକଙ୍କ ବି ଛାତି ଥରେ। ତ ଯେତେବେଳେ ଜଣେ ପ୍ରିପେୟାର ରହିଛି ଯେ ଆଜି ଆମେ ଗୋଟେ ଭୟଙ୍କର ସିନ୍ ଦେଖିବାକୁ ଯାଉଛୁ ଖଳନାୟକ ହିସାବରେ, ତ ସେତେବେଳେ ତାଙ୍କୁ ଟିକେ ଟିକେ ହସର ଟିକେ ଖୋରାକ ଟିକେ ଦେଉଛି ଜଣେ ଖଳନାୟକ। ତ ଏଇ ଜିନିଷଟା ଯାତ୍ରାରେ ଆପଣଙ୍କ ହିସାବରେ କେତେ ଦୂର ଯୁକ୍ତିଯୁକ୍ତ? ମୁଁ ଗୋଟେ ଦର୍ଶକ ହିସାବରେ ପଚାରୁଛି।
ନାଇଁ, ଖଳନାୟକ ବୋଲି ଯେଉଁ ଇଏ ଗୋଟେ ନାଟକୀୟତା କଥା। ଖଳନାୟକ ଠେଇ ନାୟକ ଅଛି ଏବଂ ଖଳ ବି ଅଛି। ତେଣୁ ଗୋଟେ ମଣିଷ ନାୟକ, ଗୋଟେ ମଣିଷ, ସେଇ ମଣିଷ ବି ଖଳନାୟକ। ତେଣୁ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ଚରିତ୍ରରେ ଭୂମିକାରେ ଅଭିନୟ କରିଥାଏ। ତେଣୁ ସେମିତି ଯେଉଁ ଧାରଣା ଦର୍ଶକମାନଙ୍କ ମନରେ ଯେ ଭିଲିଆନଟା ଆସିଲେ କେବଳ ଭୟଙ୍କର, ନା, ସେ ଖଳ ସହିତ ନାୟକ ବି। ତେଣୁ ଆଉ ଦୁଇ ପାଦ ଅଧିକା ନାୟକ ଠାରୁ। ତେଣୁ ସେ ଖାଲି ଭୟଙ୍କର ନୁହେଁ, ତାଠି ବି ମନ ଭିତରେ ଖୁସି ଅଛି, ଆନନ୍ଦ ଅଛି, ତା ଭିତରେ ଗୋଟେ ଶିହରଣ ଅଛି।
ବୁଆ, ଆରେ କାହିଁକି ତ ଅନ୍ୟାୟ କରୁଛୁ? ଅନ୍ତତଃ ଭଗବାନଙ୍କୁ ଟିକେ ଡର। କଣ ପାଇଁ ସେ ନିରୀହ ଝିଅର ଜୀବନକୁ ନଷ୍ଟ କଲୁ? କାହିଁକି ତାକୁ ବାହାଇ ୟା ଘର ଭିତରକୁ ନେଇ ଆସିଛୁ? ବିଚାରଟା ବାସର ଘରେ କେତେ ଆଶାରେ ସେ ତୋ ବାଟକୁ ଚାହିଁ ବସିଥିବ।
ସାର୍, କିଏ ଚଉଠି ଭୁଲନ୍ତି? ମୁଁ କ'ଣ କରିବି, ମୋର ତ ନୀତି ଚଉଠି। ଏ ତ ମରୁଛି, ମୁଁ ଗିଲିଟା। ଆଚ୍ଛା ବାପା, ମୁଁ କିରଣକୁ କଥା ଦେଇଥିଲି ବାହାରିଲା ପରେ ଟୋକି ଧନ୍ଦା କରିବିନି, ମାଲଫାଲ ପିଇବିନି। କୋଉ ଗୋଟାଏ କଣ୍ଡିସନ ମୁଁ ରଖିନି, ସବୁ କଣ୍ଡିସନ ଫେଲ୍ କରିଛି। ତେଣୁ ମୁଁ ଯାଇପାରିବିନି ନା।
ଏମିତି ମିଛ କଥା କହି ଜୀବନରେ ଆଉ କେତେଟା ବାହା ହବୁ?
କେତେଟା? 8ଟା ନା 10ଟା?
କେତେ ଝିଅଙ୍କ ଜୀବନକୁ ନଷ୍ଟ କରିବୁ?
ତମେ କେତେଟା ଗଣିଛ କହୁନା? ଇରେ, ଗୋଟାଏ ବାହା ହେଇଲି ତ ଗାଡ଼ି ଆକ୍ସିଡେଣ୍ଟରେ ମଲା, ଆଉ ଗୋଟେ ତାର ଆଳୁ ଭାଜୁଥିଲା, ଗ୍ୟାସ୍ ଟାଙ୍କି ଫାଟିଗଲା, ମଲା। ଆଉ ଏଇଟା ତ 3 ନମ୍ବର। କେତେଟା କେତେଟା କଣ ହଉଛ?
ନାଇଁ ନାଇଁ, କେହି ମରିନାହାନ୍ତି, କେହି ଆତ୍ମହତ୍ୟା କରିନାହାନ୍ତି।
ଆଉ
ସେମାନଙ୍କୁ ତୁ ମାରିଦେଇଛୁ। ତୋ କଳାକାରନାମା ବିଷୟରେ ସେମାନେ ଜାଣି ସାରିବା ପରେ ପ୍ରତିବାଦ କରିବାରୁ ତୁ ସେମାନଙ୍କୁ ମାରିଦେଇଛୁ।
ବାପା, ଏ କଥା ତମେ କିରଣକୁ କିଛି କହିଛ?
ତୁ କଣ ଭାବୁଛୁ କିରେ? ସେଦିନ ତ କଲେଜ ମର୍ଡର କେସରେ ମୁଁ ଚୁପ୍ ଥିଲି ବୋଲି ଆଜି ବି ଚୁପ୍ ରହିବି? ନାଇଁ ନାଇଁ, ତୋ ବିଷୟରେ ସବୁ କଥା ମୁଁ କିରଣକୁ କହିଦେଇଛି। ଆଉ ଶୁଣୁ ବୁଆ, ଆଜି ଭଳି ରାତିରେ ତୁ ଯଦି କିରଣ ପାଖକୁ ନ ଯାଉ, ତାହେଲେ ମୁଁ ପୋଲିସ ପାଖକୁ ଯାଇ ତୋ ବିଷୟରେ ସବୁ କଥା ପୋଲିସକୁ କହିଦେବି।
କହିଲ ମୋ 12 ବର୍ଷର ତପସ୍ୟାକୁ ମୋ ବାପା ଶୁଖୁଆ ପୋଡ଼ାରେ ସାରିଦେଲା। ଆଉ ଆଚ୍ଛା ବାପା, ତମର ଯଦି ତମ ବୋହୂ କିରଣ ପ୍ରତି ଏତେ ଦୟା ହେଲା, ମତେ ଟିକେ ଫୋନ କରିଦେଇଥିଲେ ହେଇନଥାନ୍ତା? ହ୍ୟାଲୋ ଭୁଆ, କୋଉଠି? ଆଜି ତ ଚଉଠି, ମୁଁ ଦୌଡ଼ିକି ଆଇଥାନ୍ତି। ତମେ ତା ନ କରି ସବୁ କଥା କିରଣକୁ କହିଦେଲ। ତମେ ଜାଣିଛ କେତେ କଷ୍ଟରେ ଖୋଜି ଖୋଜି ଗୋଟେ ସଂସ୍କାରୀ ଝିଅ ମୁଁ ବାହା ହେଇଛି? ଖୋଜିଦେଲ ବାପା ହିସାବରେ ମୋ ପାଇଁ ଗୋଟେ ମାଇପ ନା? ତମେ କହିଲ ମୁଁ ତ ସିଙ୍ଗିଲି, ଟୋକା ବି ସିଙ୍ଗିଲି ଥାଅ, ଅରୁଆ ଡାଲମା କରିଦଉଛି, ତମେ ଖାଉଛ, ଆଉ ତମର କ'ଣ ଅସୁବିଧା? ଶଳା ଖୋଜି ଖୋଜି ଗୋଟେ ସଂସ୍କାରୀ ଝିଅକୁ ଖୋଜି ବାହା ହେଇଥିଲି, କାହିଁକିନା ସଂସ୍କାରୀ ମଦୁଆ ଗୋଟେ ସଂସ୍କାରୀ ଝିଅକୁ ବାହା ହେଲେ ଗୋଟେ ଛୁଆଟା ସଂସ୍କାରୀ ହବ। ତମେ ଟୋଟାଲ ମୋ ସଂସ୍କାରକୁ ମାଟିରେ ମିଶେଇ ଦେଲ। ଏ ଛୁଆ, ବେଲ୍ଟ ଖୋଲ, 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 ଶୀଘ୍ର ଖୋଲ। ତୋର ବାହାରୁନି। ସେ ବେଲ୍ଟରେ ମତେ ପିଟ, ପିଟ, ପିଟ।
ଆଜି ପରିବେଷଣ ହେଉଛି କଳା କାହ୍ନୁ ଖେଳେ ହସେ ଯଶୋଦା କୋଳେ। ତ ଆ ଦେହରେ ସମାଜକୁ କ'ଣ ବାର୍ତ୍ତା ରହିଛି ଏ କାହାଣୀ ମାଧ୍ୟମରେ ଦୀପଦ କହିବେ?
ଏ କାହାଣୀ ମାଧ୍ୟମରେ ସମାଜକୁ ବାର୍ତ୍ତା ରହୁଛି, ଏ ଯେଉଁ କନ୍ୟା ଝିଅମାନଙ୍କୁ ସବୁ ଲୋକମାନେ ଭାବୁଛନ୍ତି ଝିଅଟିଏ ହେଲା ବୋଲି ମନ ଦୁଃଖ କରୁଛନ୍ତି। ଝିଅଟିଏ କିଛି କମ୍ ନୁହେଁ, ଝିଅ ହଉ ବା ପୁଅ ହଉ, ଗୋଟେ ମଣିଷ ଜନ୍ମ ହେବ ଏବଂ ତାର ସେ ନୀତି ନିୟମରେ ରହି ତା ପରିବାର ପ୍ରତିପୋଷଣ କରିବ, ସମସ୍ତ ବାପା ମାଆଙ୍କୁ ଦେଖିବ। ତେଣୁ ପୁଅ ହଉ ବା ଝିଅ ହଉ, ଯିଏ ହେଲେ ବି ଭଲ।
ଆପଣଙ୍କର ତ ଦୀର୍ଘ ବର୍ଷ ଧରି ଯାତ୍ରା ସହିତ ଜଡ଼ିତ ରହିଛନ୍ତି। ଗୋଟେ ସିନିୟର କଳାକାର ହିସାବରେ ଯୁବପିଢ଼ି ଆଜିକାଲି ବହୁତ ଯାତ୍ରା ପ୍ରତି ଆକୃଷ୍ଟ ହେଉଛନ୍ତି, ତ ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ଯାତ୍ରା ପାଇଁ କେତେ ଶୁଭଙ୍କର?
ନାଇଁ, ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ, ସେମାନେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରାର ମୂଳଦୁଆକୁ ଖୋଜନ୍ତୁ, ଅଭିନୟ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଆଉ ଏମିତି ଅନ୍ୟ କିଛି ଯେଉଁ ଫେଚକାମି ସବୁ ସେସବୁ ଉପରେ ଗୁରୁତ୍ୱ ନ ଦେଇ ଅଭିନୟ କିଏ କେମିତି କରୁଛି, ଅଭିନୟକୁ ଭଲ ପାଆନ୍ତୁ, ନାଟକକୁ ଭଲ ପାଆନ୍ତୁ, ତାହେଲେ ନାଟକ ବଞ୍ଚିବ, ନହେଲେ ନାଟକ ଶସ୍ତା ହେଇଯିବ। ମୁଁ କ'ଣ ପାଗଳ? ତ ଛାଡ଼ିଦେବି, ମୁଁ ଜାଣିନି ତୋ ଟେମ୍ପରାମେଣ୍ଟ ଯୋଉଠି ପହଞ୍ଚିଲାଣି, ତୁ ଏଠୁ ଯିବୁ ମାନେ ମୋ ସଂସ୍କାରକୁ ଉପାଡ଼ିକି ନେଇ ସମୁଦ୍ରରେ ଫୋପାଡ଼ି ଦେବୁ। ତେଣୁ ମୁଁ ନିଷ୍ପତ୍ତି ନେଇଛି ତୋତେ ମାରିଦେବି। ଏବେ ଏଇଠି ଏଇ ମାଉଜରରେ ସୁଟ୍ କରିଦେବି।
ରଖିଦିଅ, ରଖିଦିଅ ଭେଲେରି, ମରିଯିବି, ମରିଯିବି ଭେଲେରି।
କାଇ ଏଇଟା ସେ ଭୁଲ କରିବିନି। ନା ନା ନା, ମୁଁ ତମକୁ ସୁଟ୍ କରିବିନି, କାହିଁକି ନା ରିସେଣ୍ଟଲି ଗୋଟେ ଫୁଟାଫୁଟି କେସ୍ ଯାଇଛି। ଆଉ ଯଦି ଏବେ ମୁଁ ଫୁଟେଇ ଦେବି, ପୋଲିସ କହିବ କ'ଣ, ଆ ଏ ଶଳା ସବୁ ଫୁଟଉଛି ଏଇ ଭୁଆ। ଆଉ କହ, ତୁ କୋଉ ଷ୍ଟାଇଲରେ ମଲେ ତୋତେ ଭଲ ଲାଗିବ, ତୁ କହ, ମୁଁ ମାରିବି। ଯୋଉ ଷ୍ଟାଇଲରେ କହିବୁ ସେ ଷ୍ଟାଇଲରେ ମାରିବି।
କୋଉ ଷ୍ଟାଇଲରେ ମାରିବୁ?
ଆଚ୍ଛା, ପେଟ୍ରୋଲ ପକେଇ ନିଆଁ ଲଗେଇଦେବି। ହଁ, ପୋଡ଼ିବ। ଖରାଦିନ ଟିକେ କଷ୍ଟ ହବ ନାଇଁ? ଟିକେ ଆରାମଦାୟକ ମରଣ ଚାହୁଁଛୁ ତ? ର। ହଁ।
ଯାତ୍ରାରେ କାଳେ ବହୁତ ପଇସା ମିଳୁଛି, ଏଇଟା କ'ଣ?
ପଇସା ସବୁଠି ମିଳୁଛି, ନିଜ ନିଜ କାମ ଅନୁସାରେ ସବୁ। ଏ ଆଙ୍ଗୁଠି ଏ ଆଙ୍ଗୁଠି ବଡ଼, ୟାଠୁ ଇଏ ଟିକେ ବଡ଼, ବଡ଼ ସାନ ଲାଗି ରହିଛି।
ଆଗାମୀ ଯେଉଁ 26 27 ବର୍ଷ ଆସୁଛି, ଏଥିରେ ଆପଣଙ୍କର କ'ଣ ସରପ୍ରାଇଜ୍ ଦେଉଛନ୍ତି ଦର୍ଶକ ବନ୍ଧୁମାନଙ୍କୁ?
ଆମେ ତିନି ଗୋଟି ନାଟକ ରଖିଛୁ। ପ୍ରଥମ ନାଟକ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ରଚନା ନିର୍ଦ୍ଦେଶନାରେ ଅଘୋରୀ, ଦ୍ୱିତୀୟ ନାଟକ ଅରୁଣ ସାର୍ ତାପସ ସାର୍ଙ୍କର ଅଣ୍ଡିରିପୁଅ ଉଦ୍ଧବ, ତୃତୀୟ ନାଟକର ହରବାରିକ ସାର୍ଙ୍କର ରଚନା ନିର୍ଦ୍ଦେଶନାରେ ମନେଇ ସୈର ମାଇପ ନାହିଁ। ତିନି ଗୋଟି ନାଟକ ରଖିଛୁ। ଆଶା ରଖୁଛୁ ଦର୍ଶକମାନେ ନିଶ୍ଚୟ ଭଲ ପାଇବା ଦେବେ। ଭରସା ସହିତ ଆସନ୍ତୁ, ନାଟକ ଦେଖନ୍ତୁ, ମତାମତ ଦିଅନ୍ତୁ, ଶ୍ରୀମନ୍ଦିରର ବାନା ଉଡ଼ଉଥାନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ମୁଁ ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନୁ ଗବ ଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟାଏ ବଡ ୟୁନିଭର୍ସିଟି କରିଛି ଠିଆ।
ବ୍ରେକ୍ ପରେ ସ୍ୱାଗତ। ନାଟକରେ ପୁଅ ହୋଇଛି ଖଳନାୟକ ଆଉ ବାପା ପାଲଟିଛନ୍ତି ତାର ଅତ୍ୟାଚାରର ନୀରବ ସାକ୍ଷୀ। ଯେଉଁ ବାପା ଦିନେ ନିଜ ହାତରେ ପୁଅକୁ ବଡ଼ କରିଥିଲେ, ଆଜି ସେହି ପୁଅର ନିର୍ଯାତନା ଆଉ ଅବହେଳାରେ ଜର୍ଜରିତ ତାଙ୍କ ଜୀବନ। ଆଖିରେ ଲୁହ, ମନରେ କୋହ ଆଉ ଛାତିରେ ଅସହ୍ୟ ଯନ୍ତ୍ରଣାକୁ ନେଇ ଏହି ବାପାଙ୍କ ଚରିତ୍ର ଛୁଇଁ ଯାଇଛି ଦର୍ଶକଙ୍କ ହୃଦୟକୁ।
ପାଗଳଖାନାକୁ ପଠେଇ ଦିଅ, ହେଲେ ମତେ ପିଟନି ରେ, ମୁଁ ମରିଯିବି।
ଏ, ଚୁପ୍ କର। ତମ ଭଳି ବାପାକୁ ଜୋତାରେ ପିଟିବା ଦରକାର। ତମ ଶ୍ୱଶୁର ଭାଇର ସଂସାର ଉଜାଡ଼ି ବସିଛ।
ଛାଡ଼, ଆଉ ଗୋଟେ ଦେଖିବା।
କଣ କହୁଛି?
ଅର୍ଚିତା, ଅର୍ଚିତା, ଗୋଟେ ପକେଇବି ଠାକ।
ଗୋଟେ ଯାତ୍ରା କଳାକାର ହିସାବରେ 40-45 ବର୍ଷର ଅଭିଜ୍ଞତା ଆପଣଙ୍କ ପାଖରେ ଅଛି। ଆ ଭିତରେ କେତେ ଝଡ଼ଝଞ୍ଜା ଆପଣ ଦେଖିଛନ୍ତି, କିନ୍ତୁ ଯାତ୍ରାରେ ଏଇ ଯେଉଁ ପରିବର୍ତ୍ତନ ଆସିଛି ଭାଇ, ଆପଣଙ୍କ ଦର୍ଶକଙ୍କ ୱାଇଜ୍ ଯଦି ଆମେ ଦେଖିବା, ଲାଇଟିଂ ଯଦି ଦେଖିବା ଆଉ ସାଜସଜ୍ଜା ଉପରେ ଏସବୁ ଜିନିଷ ଆପଣ କେମିତି ଦେଖୁଛନ୍ତି? ପରିବର୍ତ୍ତନ କ'ଣ କ'ଣ ସବୁ ରହିଛି?
ହଁ, ଅନେକ ପରିବର୍ତ୍ତନ ହେଇଛି। ଆମର ସେତେବେଳର ଯାତ୍ରା ବର୍ତ୍ତମାନ ଯାତ୍ରା ଭିତରେ ବହୁତ ଫରକ। ଆମେ ଯେତେବେଳେ ଯାତ୍ରା ବାଟରେ ରହିଲୁ, ପେଟ୍ରୋଲ ମାକ୍ସ ଲାଇଟ୍ ଲାଗିବ, ସେଠି ପେଣ୍ଡାଲ ଉପରେ ଚଢ଼ିକିରି ଲୋକ ପେଟ୍ରୋମାକ୍ସ ଲାଇଟ୍ରେ ପମ୍ପ ଦେଉଥିବେ, ଆମେ ଆମ ସିନ୍ କରୁଥିବୁ। କିନ୍ତୁ ଆଜିକାଲି ତ ସବୁ ଅତ୍ୟାଧୁନିକ ଲାଇଟ୍ ହେଇଗଲା, ଭଲ ମନ୍ଦ ଲୋକମାନଙ୍କର ରୁଚି ବଦଳିଗଲା। ମାଲିକମାନେ ଚିନ୍ତା କଲେ ଏଇଆ କଲେ ବେପାରଟା ଆମର ବଢ଼ିବ। ଚାଲିଛି, ସବୁକୁ ଆମକୁ ଅନୁଭବ କରିବାକୁ ପଡ଼ୁଛି। ମୁଁ ଟିକେ ପୂର୍ବରୁ କହିଥିଲି, ସବୁ ଆମକୁ ହିଁ ଅନୁଭବ କରିବାକୁ ପଡ଼ୁଛି। ଜୀବନରେ ବଞ୍ଚିଥିଲେ ଖାଲି ଆମେ କଳାକାର ନୁହଁ, ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ନୂଆ ନୂଆ ଅନୁଭବ କରିବାକୁ ପଡ଼ିବ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ। ଆମେ ବି ଅନୁଭବ କରୁଛୁ। ସେତେବେଳେ ଯାତ୍ରା କରୁଥିଲୁ, ବର୍ତ୍ତମାନ ବି ଯାତ୍ରା କରୁଛୁ। ସେତେବେଳେ ଦର୍ଶକମାନଙ୍କର ଭଲ ପାଇବା ଥିଲା, ବର୍ତ୍ତମାନ ବି ଭଲ ପାଇବା ଅଛି, କିଛି ଫରକ ନାହିଁ।
ମତେ ପିଟିଲା, ମତେ ଭାରି କଷ୍ଟ ହଉଛି। ଆରେ କାହିଁକି ମତେ ପିଟୁଛୁ? କଣ ଚାହୁଁଛୁ ତୁ? ବାସ୍ ବାସ୍ ବାସ୍, ତମେ ମୋ ବାବଦରେ କିରଣକୁ ଯୋଉ ସବୁ କଥା କହିଲ, କିରଣ ତ ଜାଣିନି ଆଗରୁ ମୁଁ କେତେଟା ବାହା ହେଇଛି, କେତେଟାଙ୍କୁ ମାରିଛି। ଏ କଥାକୁ ବିଶ୍ୱାସ କରିବା ପାଇଁ ସେ କଥା କାହାକୁ ପଚାରିବ? ପଚାରିବ ମୋ ସାନ ଭଉଣୀ ଅର୍ଚିତାକୁ।
ଆରେ ଅର୍ଚିତା ଏ ବିଷୟରେ ଜାଣିବ କେମିତି? ତୁ ତ ତାକୁ ପିଲାଟି ଦିନୁ ରାଜ୍ୟ ବାହାରେ ପଢି ସ୍କୁଲରେ ରଖି ପଢେଇଲୁ। ଏଇ 2 ବର୍ଷ ହବ ସେ ଆସି ତୋ କଲେଜରେ ପଢୁଛି।
ପଢୁଛି ନା ତାଡୁଛି? ତମେ ବୋପା ଝିଅ ମୋ ସଂସ୍କାର ଉପାଡ଼ି ସାରିଲଣି।
ପଇସା ପ୍ରବଳ ମିଳୁଛି କାଳେ ଯାତ୍ରାରେ କହୁଛନ୍ତି।
ହଁ, ପଇସା ପ୍ରବଳ ମିଳୁଛି, କିନ୍ତୁ ସମସ୍ତଙ୍କୁ ମିଳୁନି। ଆମେ ଜୀବନ ସାରା ଦାଦନ ଭାବରେ ଖଟୁଛୁ, ଖଟିବୁ, ଖଟି ଆସୁଛୁ, ପଇସା ଆମେ ପାଉନୁ। ଯେଉଁମାନେ ସୋସିଆଲ ମିଡ଼ିଆରେ ଆଗକୁ ଯାଇଛନ୍ତି, ଦର୍ଶକଙ୍କ ମନ ଭିତରେ ପଶିଛନ୍ତି ଯାଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ସେମାନେ ପଇସା ନେଉଛନ୍ତି। ଆମେ ଦାଦନ ଯେମିତି ଖଟିବା କଥା ସେମିତି ପେଟ ପାଟଣା କଥା, ସଂସାର ଚଳେଇବା ପାଇଁ ଯେତିକି ପଇସା ଆମକୁ ସର୍ଟ ହେଉଛି, କିନ୍ତୁ ଆମ ଲାଇଫ୍ ବିତିଗଲା। ସେମାନେ କାଲି ସକାଳେ ଯାତ୍ରାକୁ ଏଣ୍ଟ୍ରି କରିକିରି ମାନେ ଭାଷା କହି ଜାଣିନାହାନ୍ତି, ଭଲମନ୍ଦ ଛାଡ଼, ସେଗୁଡ଼ାକ ଆଲୋଚନା କଲେ ବହୁତ। ତାଙ୍କର ପ୍ରାପ୍ତ ଅଛି ପାଇବାର, ସେମାନେ ପାଇଲେ, ଆମର ସେଥିରେ ଈର୍ଷା ବି କରିବାର ନାହିଁ। ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଦର୍ଶକମାନଙ୍କର ଭଲ ପାଇବା ଏମିତି ଥାଉ। ଆଉ 2-3 ବର୍ଷ ପ୍ରଭୁଙ୍କ ଇଚ୍ଛା, ଦର୍ଶକମାନଙ୍କ ଇଚ୍ଛା ହେଲେ ମୁଁ କଳା ପରିବେଷଣ କରିକିରି ମୋ ଦୁଃଖରେ ମୁଁ ଘରେ ରହିବି। ମୁଁ ଶାଗ ପଖାଳ ଖାଇଲେ ବି ମୁଁ ସୁସ୍ଥରେ ରହିବି, ଏତିକି କହି ରହିଲି।
40-45 ବର୍ଷର କ୍ୟାରିୟର ଭିତରେ ଆପଣ ଶାଗ ପଖାଳ କାହିଁ ଖାଇକି କାହିଁକି ରହିବେ?
ଶାଗ ପଖାଳରେ ଯେଉଁ ଶାନ୍ତି, ଚିକେନ ମଟନରେ ସେ ଶାନ୍ତି ନାହିଁ। ବୟସ ହେଲା, ଶରୀର ରୋଗାକ୍ରାନ୍ତ ହେଲା, ତେଣୁ ସବୁବେଳେ ସାତ୍ୱିକ ଖାଦ୍ୟ ଖାଇଲେ କିଛି ଦିନ ଆମେ ବଞ୍ଚିବୁ, କାହାରି ଆଶ୍ରିତ ହେବୁନି। ଆମ ସମୟ ଆସିଲେ ଆମେ ଚାଲିଯିବୁ। ନାହିଁ ତ ଯଦି ଆମେ ପାଟି ସ୍ୱାଦ ଜିନିଷ ଖାଇଲୁ, ଆମେ ନିଶ୍ଚିତ ଭାବରେ ରୋଗର ଶିକାର ହେବୁ ଏବଂ କାହାର ଆଶ୍ରିତ ହେବୁ। ଆଶ୍ରିତ ଜୀବନ ଭାରି କଷ୍ଟ। ଜଣଙ୍କର ଆଶ୍ରିତ ହେଇଗଲା ମାନେ ତମର ସ୍ୱାଧୀନତା ବୋଲି କିଛି ଆଉ ରହିଲା ନାହିଁ। ତେଣୁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଇଏ ଜୀବନ ନେବା ପୂର୍ବରୁ କାହାରି ଆଶ୍ରିତ କରନ୍ତୁନି, ହାତ ଗୋଡ଼ ଚାଲୁଥାଉ, ପ୍ରଭୁ ନେଇଯାଆନ୍ତୁ, ଏତିକି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ହସ ଭିତରେ ଲୁଚି ରହିଛି ଶିକ୍ଷା ଆଉ କମେଡ଼ି ଭିତରେ ରହିଛି ସମାଜ ପାଇଁ ଏକ ସୁନ୍ଦର ବାର୍ତ୍ତା। ଦୁଇ ଜଣ ଜବରଦସ୍ତ କମେଡ଼ି କଳାକାରଙ୍କ ନିଖୁଣ ଅଭିନୟ, ମଜାଦାର ସଂଳାପ ଆଉ ହସର ପସରା ଭିତରେ ଦର୍ଶକଙ୍କୁ ମିଳିଛି ଜୀବନର ଏକ ବଡ଼ ଶିକ୍ଷା। ତେବେ ଆସନ୍ତୁ ହସି ହସି ସମାଜ ପାଇଁ ଏକ ସୁନ୍ଦର ବାର୍ତ୍ତା ଦେଉଥିବା ଏହି ଚମତ୍କାର ଦୃଶ୍ୟର ମଜା ନେବା।
ଆରେ କିଏ ରେ? ଠିଆରେ ଠିଆରେ।
ଆଜି ତମେ କଣ ଏତେ ଖୁସି?
ଖୁସି ହେବି ଅନେଇଲ, ଯେବେଠୁ ହାଡୁଆ ତମକୁ ଆମ ଘରେ ଦେଖିଦେଇଛି। ମୁଁ ଯେତେବେଳେ ଏଇ ଥାନାରେ ପହଞ୍ଚାଉଛି, ମତେ ଆଗ ପଚାରୁଛି, ରେ ତୋ ସ୍ତ୍ରୀ ଦେହ ଭଲ ଅଛି ନା, ତୋ ଛୁଆ ଦେହ ଭଲ ଅଛି ନା?
ସେ କଥା ପଚାରୁନାହାନ୍ତି ଯେ ତୋ ସ୍ତ୍ରୀ ମୁହଁ ମୋ ସ୍ତ୍ରୀ ମୁହଁ ଦେଖିବାକୁ ଏକା ପରି।
ଲୋ ପଦ୍ମା, ମୁଁ ପରା ତାକୁ ବୁଝେଇ ଦେଇଛି। କିନ୍ତୁ ଆମର ଓଡ଼ିଆ ଫିଲ୍ମ ନାହିଁ ଗଙ୍ଗା ଯମୁନା, କୃଷ୍ଣା କାବେରୀ, ସେମିତି ତୋ ସ୍ତ୍ରୀର ମୋ ସ୍ତ୍ରୀ ଫିଗର ଦେଖିବାକୁ ଗୋଟାଏ ପରି।
ହେଇଠି କଣ କେମିତି କରି ମତେ ତାଙ୍କ ପାଖକୁ ପଠେଇ ଦିଅନ୍ତନି?
ଲୋ, ମୁଁ କଣ ମନା କରୁଛି? ତୁ ସିନା ଯିବାକୁ ରାଜି ହେଲେ।
କେମିତି ରାଜି ହେବି ଯେ ସେ ଯଦି ଜାଣିବେ ଏଇଟା ପୁଅ ନୁହେଁ ଝିଅ ବୋଲି, ତାଙ୍କର ଯୋଉ ହଗା ନଗା ମାଡ଼ ଲୋ ବାବା।
ଘରେ ଅଛ ହରିହର? ହେଇରେ, ଆଜି ହଜିଲା ବେଳକୁ ଖୋଜିଲା, ଠିକ ଟାଇମରେ ଆସି ପହଞ୍ଚିଛି। ଆଉ ତାକୁ ଆଜି ଘରକୁ ପାଣି ଦବା। ଆଉ ମୁଁ ଯା ଭିତରେ ଲୁଚି ଯାଉଛି, ସେ ଯଦି ଆସି ପଚାରିବ, କହିବୁ ସେ ଘରେ ନାହାନ୍ତି। ଦେଖିବା ମୋ ବୁଢ଼ା ବେଟା କ'ଣ ଆଟେମ୍ପ୍ଟ ନେଉଛି। ହରିହର ଘରେ ଅଛ?
ଆଜକୁ ପ୍ରାୟ 20 ବର୍ଷ ତଳେ ମୁଁ ଯାତ୍ରା ଜଗତକୁ ଫାଷ୍ଟ ଆସିଥିଲି। ସେତେବେଳେ ଡ୍ୟାନ୍ସର ହିସାବରେ ମୁଁ ଆସିଥିଲି। ମୋର ପ୍ରଥମ ନାଟକ ଏ ଗୋରା କାହିଁ କାଞ୍ଚୁରେ ମୁଁ କମେଡ଼ି କରିଥିଲି। ତାପରେ ତ ଦର୍ଶକମାନେ ଭଲ ପାଇବା ପାଇଲି। ତାପରେ ଦର୍ଶକମାନେ ଯେଉଁଠି ଭଲ ପାଇଲେ, ସେବେଠୁ ଲାଗିଛି ଲାଗିଛି। ଆଜ୍ଞା ଦେଖନ୍ତୁ, ନବରସ ନେଇକି ଯାତ୍ରା ନାଟକ ଗୋଟେ କରିବାକୁ ହେଲେ 9ଟା ରସ ଦରକାର। 9ଟା ରସ ଭିତରୁ ହାସ୍ୟ ରସ ଗୋଟେ ବି ମୁଖ୍ୟ ରସ୍ୟ। ହାସ୍ୟ ରସ ନଥିଲେ ନାଟକ ଭଲ ଲାଗିବ ନାହିଁ କେବେ ବି। ଆପଣ ଯେକୌଣସି ନାଟକ ଦେଖନ୍ତୁ, କମେଡ଼ି ନାହିଁ ମାନେ ନାଟକ ହିଟ୍ ହେବନି ଆଜ୍ଞା। ଏଇଟା ହେଉଛି ସତ୍ୟ କଥା। ଆମର କମେଡ଼ି ସର୍ଟ ହେଇଯାଉଛି। ଆଉ ସମସ୍ତେ ତ ଆଜିକାଲି ଭିଲିଆନ୍ କମେଡ଼ି କଲେ, ହିରୋ କମେଡ଼ି କଲେ, ଆଉ ଆମେ କ'ଣ କମେଡ଼ି କରିବୁ? ତଥାପି ଗୁରୁମାନେ ଯେତିକି ଦେଉଛନ୍ତି ତାକୁ ସଠିକ୍ ଭାବରେ ଆମେ ପ୍ରତିପାଦନ କରିବାକୁ ଚେଷ୍ଟା କରୁଛୁ। ଆମ ତରଫ ଭିତରେ ଯେତିକି ଅଛି କଳା, ଦର୍ଶକ ଯେତେବେଳେ ଚାହିଁବେ ଗୋଟେ କଳାକାରକୁ ହିଟ୍ କରିଦେଇପାରିବେ। ସବୁ ରହିଲା ଦର୍ଶକ ଦେବତାମାନଙ୍କ ଉପରେ। ଆଉ ଦର୍ଶକ ଦେବତାମାନେ ଯେପର୍ଯ୍ୟନ୍ତ ମୋତେ ଚାହୁଁଛନ୍ତି, ମୁଁ ମୋ ତରଫରୁ ଯେତିକି ଶିଖିଛି ଦର୍ଶକ ବନ୍ଧୁମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ସେମିତି ଦର୍ଶକ ବନ୍ଧୁମାନେ ଭଲ ପାଉଥାନ୍ତୁ। ମୁଁ ବି ଆହୁରି ମୋ ତରଫରୁ କିଛି କିଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ନୂଆ କରିକି ଦେଖେଇବି। ଏଇଟା ମୋ ପ୍ରଚେଷ୍ଟା ଚାଲିଛି। ତେଣୁକି ଜଗନ୍ନାଥଙ୍କ ଇଚ୍ଛା।
ଭଲ। ଛୁଆକୁ ଟିକେ ଗେଲ। ହଁ, ଗେଲ ଗେଲ ଗେଲ। ମୋ ଛୁଆ ବହୁତ ଦିନ। ଝିଅ ଛୁଆଟା ଡ୍ରାମା କରୁଥିଲି। ଏ ସମାଜରେ ପୁଅ ଝିଅ ସବୁ ସମାନ।
ଏବେ ବୁଝିଲ ନା? ଏତେ ଦିନ ପରେ ବୁଝିପାରିଲ। ହଉ ଯା, ହଉ ଯା, ସ୍ତ୍ରୀ ଛୁଆକୁ ନେଇକି ଯା। ମୁଁ ରଜ ବେଳକୁ ଭାର ନେଇକି ଯିବି।
ଆଉ ଗୋଟେ ଖଜା ପଣସ ନବୁ ଆଉ।
ନମସ୍କାର ସୁଧୀ ଦର୍ଶକ ବନ୍ଧୁ। ରାଜଧାନୀ ମାଟି ହେଲା କଳାର ମାଟି, ଖୋର୍ଦ୍ଧାର ମାଟି। ଆପଣମାନେ ତ ବହୁତ ଯାତ୍ରା ଦେଖିଥିବେ, ବହୁତ ଯାତ୍ରା କାହାଣୀମାନଙ୍କୁ ଦେଖିଥିବେ। ସବୁ ଯାତ୍ରା କାହାଣୀମାନଙ୍କୁ ବୁଢ଼ା ସ୍ତ୍ରୀର ଟୋକିକି, ବୁଢ଼ା ଲୋକ ସ୍ତ୍ରୀକି ଧରିକି ଟୋକା କୁମୁଡ଼ି ଫେରାର, ଏଇଟା ଗୋଟେ ଯାତ୍ରା ଗୋଟେ ଟ୍ରେଣ୍ଡିଂ ଚାଲିଛି। କିନ୍ତୁ ସାର୍ କହିଥିଲେ ଆମେ ସମାଜ ଗୋଟେ କ'ଣ ନୂଆ ଦେଖିବା। ହଁ ଆଜ୍ଞା, ଏ ସମାଜରେ ଭ୍ରୂଣ ହତ୍ୟା କରନ୍ତୁ ନାହିଁ, ନାରୀମାନଙ୍କୁ ସମ୍ମାନ ଦେଇ ଶିଖନ୍ତୁ, କାରଣ ନାରୀମାନେ ହେଉଛନ୍ତି ମା। କୌଣସି ନାରୀ ଜୀବନକୁ ନେଇ ଖେଳ ଖେଳନ୍ତୁନି। ଏଇଟା ଥିଲା ଆମ କମେଡ଼ି ସିନେମା ମାଧ୍ୟମରେ ଆପଣଙ୍କୁ ଗୋଟେ ଛୋଟିଆ ଉପଦେଶ ରହୁଛି। ଦର୍ଶକ ବନ୍ଧୁ, ଆପଣ ଭଳି ଦର୍ଶକ ବନ୍ଧୁମାନଙ୍କୁ ମୋର ଏଠି ମଥା ନମସ୍କାର।
ଯାତ୍ରା କେବଳ ମନୋରଞ୍ଜନ ନୁହେଁ, ଏହା ଆମ ସଂସ୍କୃତି, ଆମ ଭାବନା ଆଉ ଆମ ପରିଚୟ। ଆଉ ଏହାକୁ ବଞ୍ଚାଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ତେବେ ଆଜି ତ ସମୟ ହୋଇଯାଇଛି ଯାତ୍ରା ଧମାକାର ଏଇ ଏପିସୋଡ଼କୁ ଏଇଠି ଶେଷ କରିବାକୁ ହେବ। ପୁଣି ଦେଖାହେବ ଆଉ ଏକ ଧମାକାଦାର ଏପିସୋଡ଼ରେ। ସେତେବେଳେ ଯା ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।